ଛାତିଏ ପାଣିରେ ଯାଇ ଧବଳପୁର ଗାଁରେ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିଲେ ଜିଲାପରିଷଦ ଅଧ୍ୟକ୍ଷା ରୂପଶ୍ରୀରାଣୀ ଗୁମାନସିଂ ଏବଂ ତାଙ୍କ ସମର୍ଥକ। ଏଥିସହିତ 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଶ୍ରୀମତୀ ଗୁମାନସିଂ। ତାଙ୍କ ସହ ଖୋର୍ଦ୍ଧା ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ଗୁମାନସିଂ, ଯୁବ ନେତା ଏହମଦ ଖାଁ, ଜିତେନ୍ଦ୍ର ମାନସିଂ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରକାଶ କୁମାର ହାତୀ ପ୍ରମୁଖ ଉପସ୍ଥିତ ରହି ପାଣି ଭିତରେ ପଶି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଗାଁଗୁଡ଼ିକ କିପରି ପାଣିରୁ ମୁକ୍ତ ରହିବ, ଏହାର ସ୍ଥାୟୀ ସମାଧାନ ଲାଗି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ମହାନଦୀର ବନ୍ୟା ଜଳରେ ଦୟାନଦୀ ଜଳସ୍ତର ଫୁଲି ଖୋର୍ଦ୍ଧା ବ୍ଲକ ଓରମସିଂ ପଞ୍ଚାୟତ ହିରିମୂଳ ଗ୍ରାମ ସମେତ ବହୁ ଗ୍ରାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଛି। ଏହି ଗ୍ରାମ ଘରଗୁଡ଼ିକ ବୁଡ଼ି ଯାଇଥିବା ବେଳେ ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଏହି ଦୁର୍ଦ୍ଦଶାକୁ ଉପଲବ୍ଧ କରି ନିରାକାରପୁର ସହଯୋଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆବାହକ ହିମାଂଶୁ ଭୂଷଣ ଚମ୍ପତରାୟଙ୍କ ପରିଚାଳନାରେ ଉକ୍ତ ଗ୍ରାମର 30 ପରିବାର ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିରାକାରପୁର ସମାଜସେବୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ଯୁବନେତା ପ୍ରଭାତ କୁମାର ସ୍ୱାଇଁ, ସାମ୍ବାଦିକ ଶ୍ୟାମସୁନ୍ଦର ପଟ୍ଟନାୟକ, ଦେବାଶିଷ ବିଶ୍ୱଭୂଷଣ ପାହାଡ଼ ସିଂ, ଶିକ୍ଷାବିତ୍ ରତ୍ନାକର ଜୟସିଂ ଏବଂ କୃପାସିନ୍ଧୁ ପଣ୍ଡା, ଶିକ୍ଷକ ଅଭିଳାଷ ସ୍ୱାଇଁ, ସମାଜସେବୀ ପ୍ରଣବ ଖାଡ଼େଙ୍ଗା, ସଂଗ୍ରାମ ପ୍ରଧାନ ଏବଂ ସକ୍ରିୟ ସଭ୍ୟ ତଥା ସମାଜସେବୀ ଦାଶରଥୀ ବିଷୋୟୀ ପ୍ରମୁଖଙ୍କ ସହଯୋଗରେ ଚୁଡ଼ା, ଚିନି, ମୁଢ଼ି, ବିସ୍କୁଟ, ପାଉଁରୁଟି, ସାବୁନ, ମହମବତୀ ଏବଂ ଡିଆସିଲି ପାଣି ବୋତଲ, ପାଣି ପାଉଚ, ମିକ୍ସଚର, ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗର ସକ୍ରିୟ ସଭ୍ୟ ସ୍ୱାଗତିକା ପାହାଡ଼ ସିଂ, ପ୍ରଣତି ବେହେରା, ସାଇଶ୍ରୀ ଅନୁରାଗ ଏବଂ କ୍ରିଷ୍ଣା, ଶିକ୍ଷକ ଉମେଶ ମିଶ୍ର, ପ୍ରତ୍ୟୁଷ କୁମାର ସାମନ୍ତରାୟ, ଅନୁପ ସାହୁ, ବ୍ରହ୍ମାନନ୍ଦ ଦାସ, ଅବିନାଶ ସ୍ୱାଇଁ, ପ୍ରଭାକର ଜୟସିଂ, ଦାଶରଥୀ ଶ୍ରୀଚନ୍ଦନ, ଲକ୍ଷ୍ମଣ ନାୟକ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ମଧ୍ୟ କଣାସ ବ୍ଲକ ଚୁପୁରିଙ୍ଗି କଉଡ଼ିଆପୁରରେ 30ରୁ ଉର୍ଦ୍ଧ୍ୱ ବିପନ୍ନ ପରିବାରକୁ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।